ଭଦ୍ରକରେ ଗତି ବଢୁଛି ବର୍ଷା ଓ ପବନର। ଇଏ ଚିତ୍ର ସିଧାସଳଖ ଦର୍ଶକ ବନ୍ଧୁ ଆମେ ଦେଖାଉଥିଲୁ ଧାମରାରୁ କିଭଳି ଭାବରେ ଆମ ପ୍ରତିନିଧି ଏବଂ ଅନୁଜ ଏବଂ ସେଠି ପୁରା ଆମର ଯେଉଁ କ୍ରିଉ ରହିଛନ୍ତି, ଯେଉଁ କ୍ୟାମେରା ଟିମ୍ ରହିଛନ୍ତି, ଗଛକୁ ସଫା କରିଛନ୍ତି ରାସ୍ତା ଉପରୁ ଆଉ ଏକ ସାମାଜିକ ଦାୟିତ୍ୱବୋଧତା ସେମାନେ ନିଭେଇଛନ୍ତି। ଏବଂ କେବଳ ଖବର ପ୍ରସାରଣ କରୁନୁ ଆମେ, ଖବର ଦେଖାଉନୁ, ଗୋଟେ ସାମାଜିକ ଦାୟିତ୍ୱବୋଧତା ଆମେ ନିଭାଉଛୁ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଇଏମଡି ଡିଜି ଆମକୁ ବଡ଼ ସୂଚନା ଦେଉଥିଲେ, ପୂର୍ବ ଆକଳନ ଅନୁସାରେ ବାତ୍ୟାର ଗତିପଥ ରହିଛି ଅପରିବର୍ତ୍ତିତ ଆଉ ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇସାରିଛି। ସମୁଦ୍ରରେ 1ରୁ 2 ମିଟର ଉଚ୍ଚର ଜୁଆର ଆସୁଛି। ଏଥିସହିତ ବାତ୍ୟାର ଯେଉଁ କେନ୍ଦ୍ରର ବ୍ୟାସାର୍ଦ୍ଧ ସେ ହେଉଛି ପାଖାପାଖି 50 କିଲୋମିଟର। ଆଉ ଯଦି ବାହ୍ୟ ବ୍ୟାସାର୍ଦ୍ଧକୁ ଆପଣ ଦେଖିବେ, ମୋଟ ବ୍ୟାସାର୍ଦ୍ଧକୁ ଆପଣ ଯଦି ହିସାବ କରିବେ, ପାଖାପାଖି 250 କିଲୋମିଟର। କିନ୍ତୁ 50 କିଲୋମିଟର ଭିତରେ, ବ୍ୟାସାର୍ଦ୍ଧ ଭିତରେ ତାର ପ୍ରଭାବଟି ଅଧିକ ଦେଖାଇଥାଏ, ତାର କରାଳ ରୂପଟି ଅଧିକ ଦେଖାଇଥାଏ। ଇଏ ହେଉଛି ଚିତ୍ର। ଲଗାତାର ଭାବରେ ଆମେ ଅପଡେଟ୍ ଆପଣଙ୍କୁ ଦେଉଛୁ। ଦିନ ତମାମ ଆଜି ଖବର ଆମେ ଦେଖାଉଥିଲୁ କିଭଳି ଭାବରେ ସରକାରଙ୍କର ପ୍ରସ୍ତୁତି ରହିଛି। ଭିନ୍ନ ଭିନ୍ନ ଜାଗାରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ପୁରା ବାତ୍ୟାର ପ୍ରୋସେସ୍ ଭିତରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇକି ଆଣିକି ରଖାଯାଇଛି। 5,84,888 ଜଣ ବ୍ୟକ୍ତିଙ୍କୁ ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ଆଉ ରାତି ସୁଦ୍ଧା 6 ଲକ୍ଷରୁ ଅଧିକ ହେବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ସମୀକ୍ଷା କରିଥିଲେ। ଏବଂ ଏ ଯଦି ପୁରା ଘଟଣାକୁ ଆପଣ ଦେଖିବେ, ବର୍ତ୍ତମାନ ସମୟରେ ସବୁ ପ୍ରକାରର ଅପଡେଟ୍ ସରକାରୀ ସ୍ତରରେ ନିଆଯାଉଛି। ମୁଖ୍ୟମନ୍ତ୍ରୀ ପୁରା ବାତ୍ୟାର ସମୀକ୍ଷା ମଧ୍ୟ କରିଛନ୍ତି। ଆଉ ବାତ୍ୟାର ଯେଉଁ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଧାମରାରେ ପବନର ବେଗ ବଢ଼ିବା ସହିତ ବର୍ଷା ବଢ଼ିଛି, ତାଳଚୁଆରେ ମଧ୍ୟ ବର୍ଷା ବଢ଼ିଛି, ପବନ ବଢ଼ିଛି, ଭିତରକନିକାରେ ମଧ୍ୟ ସମାନ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଅସ୍ତରଙ୍ଗରୁ ଆମେ ଚିତ୍ର ମଧ୍ୟ ଦେଖାଉଥିଲୁ, ସିମ୍ପଲ କହୁଥିଲେ ଆମ ପ୍ରତିନିଧି, ସେଠି ମଧ୍ୟ କିଭଳି ଭାବରେ ସ୍ଥିତି ରହିଥିଲା। ଏ ସ୍ଥିତି ବେଳକୁ ବେଳ ଆହୁରି ଅଧିକ ବଢ଼ୁଛି, ବେଳକୁ ବେଳ ଆହୁରି ଅଧିକ ବିଗୁଡ଼ୁଛି, ବେଳକୁ ବେଳ ଆହୁରି ଅଧିକ ଭୟାନକ ହେଉଛି ଏବଂ ଧୀରେ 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 ବାତ୍ୟାର ଯେଉଁ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଆହୁରି ସମୟରୁ ସମୟ ଆଗକୁ ବଢ଼ୁଛି। ଆଉ ଯେତିକି ଆଗକୁ ବଢ଼ୁଛି, ସେତିକି ସେତିକି ବର୍ତ୍ତମାନ ସମୟରେ ସମୁଦ୍ର କରାଳ ରୂପ ନେଉଛି, ମୁହାଣ କରାଳ ରୂପ ନେଉଛି, ତା ସହିତ ପାଣିପାଗ ପରିବେଶ ତାହା ମଧ୍ୟ ଆହୁରି ଅଧିକରୁ ଅଧିକ ବିଗୁଡ଼ୁଛି। ହୁଏତ ଦୂରରେ ରହିଥିବା ବହୁତ ଲୋକମାନେ ଭାବୁଥିବେ ସେମାନଙ୍କ ସହିତ କିଛି ଘଟିନି, ଆଉ ଏ ଖବର ସେମାନଙ୍କ ପାଇଁ ହୁଏତ ବହୁତ ବଡ଼ ଖବର ନଥାଇପାରେ, କିନ୍ତୁ ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛନ୍ତି ସେ ଇଏ ପୁରା କରାଳ ରୂପକୁ ଦେଖୁଛନ୍ତି।